ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ। ରାଜଧାନୀ କିଭ୍କୁ ଚାରିପଟୁ ଘେରି ପ୍ରତିରକ୍ଷା ପ୍ରତିଷ୍ଠାନ ଏବଂ ସେନା ଶିବିର ଉପରେ ଆଟାକ୍। ୟୁକ୍ରେନ୍ ଦଖଲ ପାଇଁ ପୁଟିନଙ୍କ ପ୍ଲାନ୍। ମାର୍କିନ ସେନାକୁ ଅଟକାଇବାକୁ ୟୁକ୍ରେନ୍ର ପ୍ରୟାସ। ଅପରେସନ ଗଙ୍ଗା, ବୈଦେଶିକ ମନ୍ତ୍ରାଳୟର ସୂଚନା। 24 ଘଣ୍ଟାରେ 18 ବିମାନରେ ଫେରିବେ ଭାରତୀୟ। ଖାର୍କିଭ, ସୁମି ସହରରୁ ଆସୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ୟୁକ୍ରେନ୍ ଏବଂ ରୁଷିଆ ସହ ସମ୍ପର୍କରେ ଲଗାତାର ରହିଛନ୍ତି ସରକାର। ପୌର ନାମାଙ୍କନର ଆଜି ହେଉଛି ତୃତୀୟ ଦିନ। ହାତରେ ମାତ୍ର ଆଉ ଅଳ୍ପ ଦିନ। ସେପଟେ ପ୍ରାର୍ଥୀ ଚୟନକୁ ନେଇ ବଢୁଛି ସସ୍ପେନ୍ସ। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଘୋଷଣା ହୋଇପାରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା। ରାଜ୍ୟରେ ସବୁଠାରୁ ବଡ଼ ସାଇବର ଠକେଇ। କେନ୍ଦୁଝରର ଜଣେ ବ୍ୟବସାୟୀଙ୍କଠାରୁ 2 କୋଟି 35 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଇନ୍ସୁରାନ୍ସରେ ଅଧିକ ଟଙ୍କା ଦେବାକୁ କହି ଠକି ନେଲେ ଲୁଟେରା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ତଦନ୍ତ। ଆଜିଠାରୁ ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ ବିରାଟ କୋହଲି।